ସାଙ୍ଗମାନେ ଦେଖନ୍ତୁ, ଏଇ ମୋର ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, କାହିଁକିନା ଆମର ଏଠି ଏଣ୍ଡୁରି ପିଠା ହେବ। ଆଉ ମୁଁ ଏଇ ଯେଉଁ ଚୁନା ହେରିକା ସବୁ ଏଇନା ଚଲେଇକି ଥୋଇଲି। ତାପରେ ବିରି ଭେଦେଇଛି, ସେଟାକୁ ତ ବଟା ହେବ। ବଟା ହେଲା ପରେ ଗୋଳା ଗୋଳି ହେଇକି, ଦେଖନ୍ତୁ ଏପଟେ ବିରି ଥୁଆ ହେଇଛି, ଗୋଳା ଗୋଳି ହେଇକିନା ଫାଇନାଲ୍ ପିଠାଟି ହେବ। ତ ଚାଲନ୍ତୁ, ଏବେ ଟିକେ ଟାଇମ୍ ମିଳିଛି, ମୁରୁଜଟା ପକାଇଦେବା, କାହିଁକିନା ଆମର ଅଷ୍ଟମୀରେ ମାନେ ପଡ଼େ ମୁରୁଜ କେଉଁଠି? ବୃନ୍ଦାବତୀଙ୍କ ପାଖରେ। ଆଉ ଏଠି ଦେଖନ୍ତୁ, କରୁଛନ୍ତି।
ମାନେ ଫଟେଇ ଦେବି କାରଣ ତୁ ଯୋଉଭଳିଆ କରିଛୁ ଏଠି ସବୁ।
ଆଉ କ'ଣ କରାଯିବ?
କୋଉଠୁ?
ଦି ଜଣ ଯାକ ହିଁ ଦୁଷ୍ଟ।
ଆଖିରୁ ପାଣି ବାହାରିଲା, କାଟିଲା।
କରିବେ ନା।
ଭଲ ହେଇଛି।
ଦେଖନ୍ତୁ କେମିତି ମୋତେ ପାଟି କରୁଛି। ମୁଁ ତାକୁ ପାଟି କଲି ବୋଲି ମୋତେ ବସିକି ପାଟି କରୁଛି। ଆଉ ଏପଟେ ଦେଖନ୍ତୁ, ଦୁଆର ମୁହଁରେ ଦିଟା ପକେଇ ଦେଇଛି।
କମେଣ୍ଟରେ ଜଣେଇବେ। ଆଉ ଏଠି ତ ଆମର ଦିବ୍ୟ ମାଡ଼ ଖାଇକିନା ବସିଛି, ହସୁଛି ଦେଖନ୍ତୁ କହିଲା ବେଳକୁ।
କେମିତି ଲାଗୁଛି କହିବେ।
ଆଉ ଟିକେ ବାକି ଅଛି, ଆଉ ଅଧା ହେଇଛି। ଏଇଟା ଫୁଲ୍ ହେଲା ପରେ ଦେଖାଯିବ କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ଅସନା ବସିକି କରୁଛନ୍ତି ଏଠି ଦି ଜଣ ଯାକ। ଏ କୁହେ ଦେଖନ୍ତୁ, ଏ କ'ଣ କରୁଛୁ? କ'ଣ କାମ କ'ଣ କରୁଛୁ? ଆଉ ଗୋଟେ ଚାହିଁ, ମୋ ମାମା ଗୋଟେ ଚାହିଁ କହିଲୁ, କ'ଣ କରୁଛୁ? ଆଁ ଦିବ୍ୟଟା କାମ ହଉଛି ନା, ରଖିଦେ। ହଁ। ଏ ଦେଖନ୍ତୁ ସେପଟେ କେମିତି ସେ ହଉଛି, ଦେଖନ୍ତୁ କେତେ ମତେ ହଇରାଣ କରୁଛନ୍ତି। କାଲି ତମେ ଅଷ୍ଟମୀ ପଢୁଆ ହବନି କି? ନୂଆ ଡ୍ରେସ୍ ପିନ୍ଧିକି କାଲି ତାର ନାହିଁ, ତୋର ନୂଆ ଡ୍ରେସ୍ ନାହିଁ, ନନା ପିନ୍ଧିବ ନନା। ନା, ତୋର ନାହିଁ। ଚାଲ ଆମେ ମୁରୁଜ ଚାଲ ପକେଇବା। ମୁଁ ଯଦି ପକେଇବି, ତମେ ରଖ ତାକୁ ଏଇଠି, ମୁଁ ପକେଇକି ଆସେ।
ଏଠି ଆମର ପୁରଟା ମୁଁ ଷ୍ଟାର୍ଟ କରିଦେଇଛି, କାହିଁକିନା ପୁରଟା କରିକିନା ଦେଖନ୍ତୁ ଏଇନା ଛେନା ହେଇ ରଖିଛି। ଏଟା ଛେନା ପୁରଟା ହେଇଯିବ ଏଣ୍ଡୁରି ପାଇଁ କାଲି, କାହିଁକିନା ପୁର ଦିଆ ଏଣ୍ଡୁରି ହବ ନା। ତ ଏଇ ଦେଖନ୍ତୁ, ଏପଟେ ସବୁ ସାମଗ୍ରୀ ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ହଳଦୀ ପତ୍ରରେ କେମିତି ପୁର ଦିଆ ହେଇକିନା ଏଣ୍ଡୁରି ପିଠାଟା ପ୍ରସ୍ତୁତି ହେଉଛି। ଖାଇଲା ପରେ ତ ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଆଉ ଏଇ ଦେଖନ୍ତୁ, ମୁଁ ଏଇଠି ପୁର ଦେଇକିନା ପିଠାଟା ହେଇ କରିଛି। ଆଉ ୟା ପରେ ଦେଖନ୍ତୁ, ଏଇ ଆମର ପିଠାଟା ତ ହେଇନି, ମୁଁ ଖାଲି ଜଷ୍ଟ ଏମିତି ଗୋଟେ କ୍ଲିକ୍ ନେଇଗଲି ଦେଖେଇବି ବୋଲି। ଆଉ ଏପଟେ ଡାଲମା, ଡାଲମା ତ ନୁହଁ, ଗୋଟେ ଗୋଳା ପୋଳା ତରକାରୀ ଆମର ହୁଏ, ସେ ତରକାରୀଟା ଯୋଗାଡ଼ ହେଇକିନା ବସିଛି। ଆଉ ଚାଲନ୍ତୁ ଦିବ୍ୟକୁ ଉଠେଇବା।
ନାଇଁ, କ'ଣ ଏଇଟା? କ'ଣ ପାଇଁ? ତମର ଆଜି ଅଷ୍ଟମୀ ବା, ତମେ ପଢୁଆ। ଏଇଟା ମାମୁଁ ଘରୁ ଆସିଛି। ହଁ, ଏଇଟା ଆଈ ପଠେଇଛି ଡ୍ରେସ୍ ପ୍ୟାଣ୍ଟ। ଚାନ୍ଦିନ ବି ଆସିଛି। ତୋର ଡ୍ରେସ୍ କାଇଁ ଅଛି? ଅଛି ଡ୍ରେସ୍ ତୋର ବି ନୂଆ ଡ୍ରେସ୍ ଅଛି। ସେଟା ତୋର ଦିଟା ଅଛି, ପିନ୍ଧିଦବୁ। ଆଉ ଚାଲ ଜଲ୍ଦି ହେଲେ, ଗାଧୁଆ ପାଧୁଆ ନ କଲେ କିଏ ପିନ୍ଧେଇବ? ଆସ। ଏ ମୁଁ ଏପଟେ ଏଇ ଠାକୁର ପୂଜା ଦେଖ ସାରି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଠାକୁର ପୂଜା ସାରିଦେଲିଣି। ଏଇଟା ଆମର ଇଏ ଆମର ବି ଆଜି ପଢୁଆ, ଅଷ୍ଟମୀରେ ପୁରା ପଢୁଆ ହେଇଛନ୍ତି ଅଷ୍ଟମୀରେ ଆମର ଗୋଲୁ ମୋଲୁ ଗୋପୁ। ଏ ଦେଖନ୍ତୁ, ଏଇଠି ମୁଁ ଏଠି ପୂଜା କରିକିନା ଭୋଗ ହେରିକା ଦେଇଦେଇଛି। ଏପଟ ଲକ୍ଷ୍ମୀ ମାଙ୍କର ଜନ୍ମଦିନ ଆଜି, ଆଉ ପୂଜା ସରିଯାଇଛି। ଚାଲ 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 ଦିବ୍ୟା, ଚାଲ ଉଠ, ଗାଧେଇବ ଚାଲ। ହଁ, ଥଣ୍ଡା ନାହିଁ, ଗିଜର ଲଗେଇଦେବି, ଗାଧେଇବ ଚାଲ। ଗରମ ଗରମ ପାଣି ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ପୁଣି ଦିବ୍ୟ ଏଥିରେ ନେକ୍ସଟ ଏଇନା ପୁରା ଇନ୍ ଫିନ୍ କରିକି ହିରୋ ହେଇକି ବାହାରି ପଡ଼ିବ, ଆଉ ଏଇଠି ହିରୋଇନ୍ ହେଇକି ବାହାରି ପଡ଼ିବ। ଚାଲ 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 ଚାଲ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦିବ୍ୟ ବସିଛି, ଏଇନା ପୂଜା ହବ। ଏ ଥୁଆ ହେଇଛି ତାର ପୂଜା ସାମଗ୍ରୀ, ନୂଆ ଡ୍ରେସ୍ ପିନ୍ଧିକି ବସିଛି। ଆଉ ଇଏ ସାନଟା କିନ୍ତୁ ନୂଆ ଡ୍ରେସ୍ ପିନ୍ଧିକି ବସିଛି। ଚାଇଲୁ, ଏ ସୁନ୍ଦରୀ ବସିଛନ୍ତି ଏଠି। ନୂଆ ଡ୍ରେସ୍ ପିନ୍ଧିଛ ନା? ଏଇନା ଦିବ୍ୟ ଏଇ ପୂଜା ହବ। ରୋ ରୋ ରୋ, ଏମିତି ଧର। ମତେ ହୁଳୁ ଆସେ ନା ଆଉ ଆସେ ପୂଜା ହଉ। ହଉ, ସେଠି ପୂଜା, ସିଏ ବି ଠାକୁର ନା।
କେବଳ ଦିବ୍ୟ ପୂଜା ହବ। ଏ ଉଠ, ତୁ ଉଠ। ଦିବ୍ୟ ଚାହିଁଲୁ। ତୁ ଉଠୁନୁ, ତୁ କାଇଁ ପୂଜା ହେଇଛୁ ବସିକି ନନା ସାଙ୍ଗେ ପାଖରେ ବସିକି? ବାଲାଇଟ୍ ଭଳିଆ ଦେଖାଯାଉଛି, ଚକ ଚକ କରୁଛୁ।
ଏଇ ନମ ନମ ହୁଅ ସବୁ, ଠାକୁର ନମସ୍କାର ହୁଅ। କୁହ, ନମସ୍କାର ହୁଅ ସବୁ, ନମ ହୁଅ, ନମ ହୁଅ। ନା, ତା ପାପା କୁହ ଦେ, ପାପା, ତାର ପାପା କୁହ, ପାପା କୁହ, ଯାଅ ପାପା କୁହ। ହଁ, ପାପା କୁହ, ଯା ପାପା କୁହ। ହେଇ ହେଇ, ତମ ସେ ହେଲା। ହଁ, ତାର ମାମାକୁ, ମାମାକୁ, ତାପରେ ହଁ ମାମାକୁ, ମାମାକୁ, ଏଇ ମାମା କୁହ, ମାମାକୁ।
ମାକୁ କାଇଁ ହଉନାହାନ୍ତି?
ହେଇଲୋ, ମାମାକୁ ହଉନି।
ସେ ପାଟି ଗଲି ବା, ନମସ୍କାର ହେଲା ବସିକି। ସାନଟା ହେଇକି ସାନଟା ହେଇକି ଅଙ୍ଗ ହଉଛି।
କାଢିଲା ସବୁ। ବାସ ହେଲା ଆଉ କଣ।
ହେଲା।
ଏଇଠି ଭାଇ ଭଉଣୀ ଦି ଜଣ ପୁରା ରେଡି ହେଇକିନା ବସି ଯାଇଛନ୍ତି। ଏଇଟା ଏଇ ସୁନ୍ଦରୀ ବସିଛି ନନା ପାଖେ। ନନା, ଗୋଟେ ଗେଲ କରିଦିଅ।
ମାମା ମତେ ଢିଲା
ଏଇ ଆଉ ତମର ଅଛି, ଆଉ ଗୋଟେ ପିନ୍ଧିବ ବା, ଟିକେ ବଡ଼ ପଳେଇ ଆସିଛି ଏଇଟା। ହେ, କ'ଣ ଦଉଛି? ଆସ ଦିବ୍ୟ, ତମେ ସେଇଠି ଥାଅ, ତମେ ମୁଁ ଆସେ ଘରୁ ଟିକେ। ଆଜି ପଢୁଆରେ ହୁଏ ବା ଏ ପିଠା। ତମେ ଖାଇବ? ଖାଇବୁନୁ କି? ଆଁ, ଏଇଟା ଆମର ଏଇ କାଲି ଯୋଉ ମୁରୁଜ ପଡ଼ିଥିଲା, ଏଇଠି ଚାନ୍ଦିନୀ ତାକୁ କେମିତି କରିଦେଇଛି, ଅସନା କରିଦେଇଛି। ଚାଲ ଘରେ ଚାଲ, ଖାଇବ ଚାଲ। ଚାଲ ଚାଲ, ଆଉ ଗୋଟେ ଡ୍ରେସ୍ ପିନ୍ଧା ହବ, ଚାଲ। ତ ଏଇଠି ଦେଖନ୍ତୁ, ଆମର ବନିଯାଇଛି ପୁରା ଫାଇନାଲ ପିଠାଟା। ଚାଲ ଆସ, ଖାଇବା ଆସ। ଚାଲ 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 ଚାଲ, ପିଠା ପିଠା ପିଠା। ଆଉ ଏଇଠି କାଲିର ମୁରୁଜ ପୁରା ଏଇଟା ଚାନ୍ଦିନୀ ଏହା ପଟରେ ପଡ଼ିନି, ତା ନଜରରେ ପଡ଼ିଲେ ସେଇଟା ସହା କରିଦେବ। ଲାଗିବନି ଏଥିରେ। ହଁ, ଚାଲ ଚାଲ ଚାଲ, ଆସ ଆସ ଆସ, ଯା ବ୍ରସ୍ କରି ଆସି ବସ, ଜଲ୍ଦି ବସ, ଏଇଟା ଖାଇଦିଅ ବସିକିନା। ହୁଁ।
ଏଠି ମା ଛୁଆ ସବୁ ବାହାରି ପଡ଼ୁଛୁ ଗୋଟେ ନାନୀଙ୍କ ଘରକୁ ଯିବା ପାଇଁ। ତ ଯାଇକି ସେଠି ପହଞ୍ଚିଲେ ଦେଖିବା ନାନୀ କ'ଣ ସବୁ ଆଇଟମ୍ କରିଛନ୍ତି। ଅଷ୍ଟମୀ ପାଇଁ ଆମକୁ ଯେହେତୁ ଡାକିଛନ୍ତି, ମସ୍ତ ସେ ମସ୍ତ ମସ୍ତ ଖାଦ୍ୟ ସବୁ ତିଆରି କରିନା ରଖିଥିବେ। ଏଠି କୁନମୁନ ଆମର ପଳେଇ ଆସିଲାଣି, ହାଏ କରୁଛି କୁନମୁନ। କୁନମୁନ, ଯିବା ଏଥର?
ଚାଲ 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 ଚାଲ।
ଆମେ ଏଠି ନାନୀଙ୍କ ଘରେ ତ ପହଞ୍ଚି ଯାଇଛୁ, କିନ୍ତୁ ଦେଖନ୍ତୁ ପିଲାମାନେ ତଳେ ସବୁ ଲମ୍ବିଛନ୍ତି, କାହିଁକିନା ସେ ବିଲେଇଟାକୁ ଖୋଜୁଛନ୍ତି। ନାନୀଙ୍କର ଗୋଟେ ବଢ଼ିଆ କ୍ୟୁଟ୍ ବିଲେଇଟା ଅଛି। ତ ମୁଁ ଭିଡ଼ିଓ କଲା ବେଳକୁ ସେ କୁଆଡ଼େ ପଳେଇଥିଲା, ନହେଲେ ଦେଖେଇଥାନ୍ତି। ଦେଖନ୍ତୁ, ସବୁ ତାକୁ ଖୋଜୁଛନ୍ତି ଯେ ବିଲେଇଟା କୁଆଡ଼େ ଗଲା। ସେ ଚେୟାର ଉପରେ ବସିଥିଲା, ସେ ଚେୟାରରୁ ଯାଇକି ତଳେ ବସିଛି। ସେ କୋଉଠି ରହିଲା? ଏଇ ଦେଖନ୍ତୁ, ଏଠି ନାନୀ ଯେଉଁ ଜିନିଷ ଗୁଡ଼ା ସବୁ ଥୋଇଛନ୍ତି। ଆଉ ଇଏ ହେଲା ଆମର ସାରେ। ଆଉ ଦେଖନ୍ତୁ, ଏଇ ଯେଉଁ ଜିନିଷ ସବୁ ପୁରା ବଢ଼ିଆ ଲାଗୁଛି, ପୁରା ପୁରା ପୁରୁଣା ଜିନିଷ ସବୁ। ଯେମିତି ମାନେ ମ୍ୟୁଜିୟମରେ ଆମେ ଗଲେ ଦେଖିବା, ସେ ସେମିତିଆ ଲାଗିବ ତାଙ୍କ ଘରକୁ ଗଲେ। ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ ସବୁ କେମିତିଆ ଜିନିଷ। ଏପଟେ
ଆଣ୍ଟି ତ ସେଇଠୁ ଖାଇଦେଲା।
ଖାଉ।
ସାଇର ଦୁସରା ବର୍ଷ।
ଦିବ୍ୟ। ଏଠି ପୁରା ଗରମା ଗରମ ଏଣ୍ଡୁରି ପିଠା ସହ ତରକାରୀ ଆସିକି ଥୁଆ ହେଇଗଲା। ଆଉ ଛୁଆମାନେ ତ ବସିଲେଣି ସବୁ ଖାଇବା ପାଇଁ। ହଁ।
ଦିବ୍ୟ, ଯାଅ ସେପଟେ ଯାଅ। ହଁ, ଭାଉ ଦେଖିଲା, ଉଠେଇଲେଣି ମତେ ଫୋନ ଦେଖିଲା, କଲ୍ ଉଠେଇଲେଣି କି?
ଏମିତି ହେଇଲା ହେଇଯିବ ତ। प्रीति भाभी, नमस्ते, आ जाइए। हाँ, आ जाइए, हाँ, आ जाइए। ବଚ୍ଚାଟାରେ କାହିଁକି ହଉଛ?
କଣ?
ମତେ ବି ତ ନାକର ବାଜିଥିଲା।
ହଁ।
ତୁମ ଭଳିଆ କଣ ସମସ୍ତେ?
କାକରା ଭଳିଆ ଲାଗୁଛି। ଏମିତି ଲାଗିଲେ ଟେଷ୍ଟ ଆସିବ ନା ଆଉ। କେମିତି?
ତମେ ସେ ମଜା ପାଇନା, ସେ ମଜା ତମେ ପାଇନା ବୋଲି ଜାଣୁନା।
ହ୍ୟାଲୋ।
ଆମର ଏଇଟା ଫେମସ। ତ ଦେଖନ୍ତୁ, ନାନୀ ଏଇଠି ପିଠା ତିଆରି କରୁଛନ୍ତି। ଆଉ ଏ ଦେଖନ୍ତୁ, ଏଇଠି ହଳଦୀ ପତ୍ରରେ କେମିତି ଏଇ ଯୋଉ ଇଏ ଦେଇକି, ଆମର ପୁର ଦେଇକିନା ଏଇନା ପିଠାଟା ଦେଖନ୍ତୁ। ନାନୀଙ୍କ ହାତ ତିଆରି ଆଉ ପୁରା ମସ୍ତ ସୁପର ଟେଷ୍ଟ ପୁରା ହେଇଥିବ। ଖାଇଲେ ଖାଲି ଜଣା ପଡ଼ିବ କେମିତି।
ନାନୀ ଘରକୁ ଗଲା ଚିନି, ବିରି, ଚାଉଳ ଆଉ ନଡ଼ିଆ ତାଙ୍କ ଘରକୁ ସବୁ ପଠା ହେଲା।
ନାନୀ କହିବେ। ଏ ଦେଖନ୍ତୁ ସାଙ୍ଗମାନେ,
ଆମେ କଣ କ୍ୟାମେରାଟା ବି ପଛ, କ୍ୟାମେରାଟା ଟିକେ ପଛ କ୍ଲିୟର।
ମୁଁ ବା ଆଜି ଆଣିନି, ମୁଁ ଭୁଲି ଯାଇଛି। ଏଇଟା ବ୍ୟାକରେ କରିବା। ଆଇଫୋନ ଗୋଟେ ଆଣିବା ୟା ପରେ, ଆଉ ସେଥିରେ ଆଉ କିଛି। ଖିଆ ପିଆ କାମ ସାରିଦେଇକି ଏଇଠି ଦେଖନ୍ତୁ, ଏଇ ସେମାନେ ସବୁ ଖାଉଛନ୍ତି ବସିକି। ଲାଷ୍ଟରେ ଆମର ବିସ୍କୁଟ ଟିକେ ଖାଇବେ ଯାହା ବି ହେଲେ। ଏଇଠି ବିସ୍କୁଟ ଆଉ କ'ଣ ରୋଜ କେକ୍ ସବୁ ଖିଆ ହଉଛି। ତାପରେ ଦିବ୍ୟ ଏଠି ବସିକି ଟିକେ କ'ଣ ପଇସା ପତ୍ର ତା ସାଇନନା ସାଙ୍ଗରେ ଖେଳୁଛି। ତ ଚାଲ, ରାତି ଆସିକି 10ଟା ବାଜିଲାଣି, ଏଥର ଆମେ ଘରକୁ ସବୁ ଯିବା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ବାଏ ବାଏ।